ଜଙ୍ଗଲରେ ଧୀରେ ଧୀରେ ମୋଗଲିର ଦୋସ୍ତି ଟୁନି ଆଉ ମାୟା ସାଙ୍ଗରେ ପକ୍କା ହବାକୁ ଲାଗିଥାଏ। ତିନି ଜଣଙ୍କ ଭିତରୁ ଟୁନି ଟିକେ ଦୁର୍ବଳ ଆଉ ଗରିବ ବି ଥିବ। ଟୁନି ଚାଲାକ ନଥିବାରୁ ସେ ଜଙ୍ଗଲରେ ଥିବା ଗୋଟେ ଭଙ୍ଗାରୁଜା କୁଡ଼ିଆରେ ରହୁଥିବ। ଟୁନି ସବୁଦିନ ଭଳିଆ ଜଙ୍ଗଲରୁ ରଙ୍ଗ ବିରଙ୍ଗ ଫୁଲ ତୋଳିକି ବଜାରରେ ବିକ୍ରି କରୁଥିବ, କିନ୍ତୁ ସବୁଦିନ ଭଳିଆ ତା ଫୁଲ କେବେ ବି ବିକ୍ରି ହଉନଥିବ। ଏ ମା, ସବୁଦିନ ଭଳିଆ ଆଜି ବି ମୋ ଫୁଲ ବିକ୍ରି ହେଲାନି। ମୁଇଁ କେତେ ପରିଶ୍ରମ କରୁଛି, କିନ୍ତୁ ମତେ କାହିଁକି ମୋ ଫଳ ମିଳୁନି କେଜାଣି। ତିନି ସାଙ୍ଗ ଜଙ୍ଗଲରେ ଟୁନିର କୁଟିଆରେ ବସିଥିଲା ବେଳେ ପିଙ୍କି ଚଢ଼େଇ ସେଇଠାକୁ ଆସିବ।
ଆଜି ମୋର ଜନ୍ମଦିନ ଅଛି, ତମେମାନେ ସମସ୍ତେ ସନ୍ଧ୍ୟାରେ ମୋ ଘରକୁ ଆସିଯିବ।
ହଁ ପିଙ୍କି, ଆମେ ତୋ ଜନ୍ମଦିନକୁ ନିଶ୍ଚିତ ଆସିବୁ।
ମୋଗଲି, ମାୟା, ତୁମେମାନେ ପିଙ୍କି ଚଢ଼େଇ ଜନ୍ମଦିନକୁ ଯାଅ। ମତେ କାହିଁ ତା ଜନ୍ମଦିନକୁ ଯିବାକୁ ଇଚ୍ଛା ନାହିଁ। ଆଉ ଦେଖୁନ, ତାକୁ ଦବା ପାଇଁ ବି ମୋ ପାଖରେ କିଛି ନାହିଁ। ମତେ ଭାରି ଲାଜ ଲାଗିବ। ଟୁନି, ତୁ ଚିନ୍ତା କରନି ସାଙ୍ଗ, ଆମେ ପିଙ୍କି ଚଢ଼େଇକୁ ମିଶିକି କିଛି ଗୋଟେ ଗିଫ୍ଟ ଦେଇଦବା। ଟୁନି ମାୟାର କଥା ଶୁଣିକି ଖୁବ୍ ଖୁସି ହେଇଗଲା ଆଉ ସେମାନେ ତିନି ଜଣ ମିଶିକି ପିଙ୍କି ଚଢ଼େଇ ଜନ୍ମଦିନକୁ ଚାଲିଗଲେ। ଜଙ୍ଗଲରେ ସେଦିନ ସମସ୍ତେ ଖୁସି ହେଇକି ପିଙ୍କି ଚଢ଼େଇର ଜନ୍ମଦିନ ବନଉଥିଲେ। ତେବେ ଅଚାନକ ଜଙ୍ଗଲରେ ବର୍ଷା ଝଡ଼ ଷ୍ଟାର୍ଟ ହେଇଗଲା। ବର୍ଷା ଝଡ଼ ଯୋଗୁଁ ପିଙ୍କି ଚଢ଼େଇର ଜନ୍ମଦିନର ସବୁ ଖାଇବା ଖରାପ ବି ହେଇଗଲା। ଜନ୍ମଦିନର ଖାଇବା ଖରାପ ହେବାରୁ ସମସ୍ତଙ୍କର ମନ ଦୁଃଖ ହେଇଗଲା। ସାଙ୍ଗମାନେ, ତମେ ଦୁଃଖୀ ହୁଅନି, ଏବେ ତ ବର୍ଷା ଛାଡ଼ିଗଲାଣି। ମୁଁ ଜାଣିଛ ବହୁତ ସୁନ୍ଦର ଖାଇବା ବନେଇପାରେ। ମୁଁ ଜଲ୍ଦି ଜଲ୍ଦି ତମ ପାଇଁ ପୁରୀ ଆଉ କ୍ଷୀରି ବନେଇଦେବି, ଆଉ ତାପରେ ସମସ୍ତେ ମିଶିକି ଖୁସିରେ ଖାଇବା। ମାୟାର ଏଇ କଥା ଶୁଣିକି ସବୁ ଚଢ଼େଇ ଆଉ ମୁଗଲି ଖୁସି ହେଇଯିବେ। ସମସ୍ତେ ମାୟାର ଖାଇବା ଖାଇକି ବି ବହୁତ ଖୁସି ହେଇଯିବେ। ମୋଗଲି, ଟୁନି, ମୁଁ ଘରକୁ ଯାଉଛି, ମୁଁ ଭାରି ଥକି ଗଲିଣି। ଆଉ ମୋଗଲି, ହଁ, ତୁ ଟୁନିକୁ ଘରେ ଛାଡ଼ିଦବୁ, ତାକୁ ଏକେଲା ଛାଡ଼ିବୁନି। ପିଙ୍କି ଚଢ଼େଇର ଜନ୍ମଦିନର ପାର୍ଟି ସରିଗଲା ପରେ ମୋଗଲି ଆଉ ଟୁନି ଟୁନିର ଘର ଆଡ଼କୁ ଫେରୁଥିବେ। ଜନ୍ମଦିନର ପାର୍ଟି ସରୁ ସରୁ ଖୁବ୍ ଲେଟ୍ ହେଇଯାଇଥାଏ। ସେମାନେ ଯେତେବେଳେ ଜଙ୍ଗଲ ଭିତରକୁ ଫେରନ୍ତି, ସେମାନେ ଦେଖନ୍ତି ଟୁନିର କୁଡ଼ିଆଟି ଗଛ ଉପରୁ ଭାଙ୍ଗିକି ତଳେ ପଡ଼ିଯାଇଛି।
ହେ ଭଗବାନ, ମୋ ଘର ଭାଙ୍ଗିଗଲା ଲୋ, ମୁଇଁ ଏଇନେ କଣ କରିବି? ଟୁନି, ତୁ ଚିନ୍ତା କରନି ସାଙ୍ଗ, ଆମେ ମିଶିକି ତୋ ଘର ପୁଣି ବନେଇଦବା। ଟୁନି, ତୁ ଗଛ ତଳୁ କାଠ ଗୋଟେଇକି ପୁଣି ଥରେ କୁଟିଆ ବନେଇବା ଚାଲୁ କରିଦେ। ମୁଁ ଜଙ୍ଗଲରୁ ଆହୁରି ମଜବୁତ କାଠ ନେଇକି ଆସିବି। ତୁ ଚିନ୍ତା କରିବୁନି, ମୁଁ ଜଲ୍ଦି ଆସିଯିବି।
ମୋଗଲି ଜଙ୍ଗଲରୁ କାଠ ସାଉଣ୍ଟିବାରେ ଲାଗିଯିବ ଆଉ କାଠ ସାଉଣ୍ଟିଲା ପରେ ଟୁନି କୁଡ଼ିଆ ଆଡ଼କୁ କାଠ ଧରିକି ଆସୁଥିବ। ମୋଗଲି ଡେରି ନ କରି ଜଲ୍ଦି ଜଲ୍ଦି କାଠ ଆଣିକି ରାସ୍ତାରେ ଆସୁଥିବ। ରାସ୍ତାରେ ଆସିଲା ବେଳକୁ ତାର ଗୋଟେ ଖଣ୍ଡ କାଠ ସେଇଠି ରହୁଥିବା ଗୋଟେ ଡାହାଣୀ ଉପରେ ପଡ଼ିଯିବ। କାଠଟି ଯେତେବେଳେ ଡାହାଣୀ ଉପରେ ପଡ଼ିଯାଏ, ଡାହାଣୀଟି ବହୁତ ରାଗିଯିବ। ଆଉ ଏଇପଟେ ମୋଗଲି ଡେରି ନ କରି ଟୁନିର କୁଡ଼ିଆ ପାଖକୁ ପଳେଇ ଆସୁଥିବ। ଯେତେବେଳେ ମୋଗଲି ଆଉ ଟୁନି ପୁଣି ଥରେ କୁଡ଼ିଆ ବନେଇବା ପାଇଁ କାମ ଆରମ୍ଭ କରିଦେଇଥିବେ, ସେଇ ସମୟରେ ଅଚାନକ ଡାହାଣୀଟି ସେଇଠି ପ୍ରକଟ ହେଇଯିବ। ସେଇ ଡାହାଣୀଟି ମୋଗଲିର ପିଛା କରି କରି ସେଇଠିକି ପହଞ୍ଚି ଯାଇଥିବ ଆଉ ସେ ରାଗିକି ତା ତନ୍ତ୍ର ବଳରେ ସେଇ ଜାଗାରେ ଖୁବ୍ ଜୋର ସେ ଝଡ଼ ତୁଫାନ ଆରମ୍ଭ କରିଦବ। ଝଡ଼ ତୋଫାନ ଆରମ୍ଭ ହବାରୁ ଟୁନିର ନୂଆ ନିର୍ମିତ ଘର ସାଙ୍ଗରେ ଟୁନି ବି ଭାସି ଯାଉଥିବ।
ମୋଗଲି, ମତେ ବଞ୍ଚେଇ ଦେ ରେ। ମୋଗଲି, ମୁଇଁ ଭାସି ଯାଉଛି, ମତେ ବଞ୍ଚେଇ ଦେ। ଟୁନି, ତୁ ବ୍ୟସ୍ତ ହନି ମୋ ସାଙ୍ଗ, ମୁଁ ତତେ ବଞ୍ଚେଇ ଦେବି। ଟୁନି।
ଟୁନିକୁ ଭାସିଯିବାର ଦେଖିକି ମୋଗଲି ଖୁବ୍ ଡରିଯିବ ଆଉ ସିଏ ବି ଟୁନିକୁ ବହୁତ ବଞ୍ଚେଇବାକୁ ଚେଷ୍ଟା କରିବ, କିନ୍ତୁ ମୋଗଲି ଟୁନିକୁ ବଞ୍ଚେଇ ପାରିବ ନାହିଁ। ଆଉ ଟୁନି ଝଡ଼ ତୁଫାନ ସହିତ ତା ନୂଆ ନିର୍ମିତ ଘର ସାଙ୍ଗରେ ଭାସିକି ନଦୀ ଭିତରକୁ ପଳେଇଯିବ। ଡାହାଣୀର ନିର୍ମିତ ଝଡ଼ ତୋଫାନରୁ ମୋଗଲି ଟୁନିକୁ ବଞ୍ଚେଇ ପାରିବନି। ଏହାକୁ ଜାଣି ମୋଗଲି ଭାରି ଦୁଃଖୀ ହେଇଯିବ ଆଉ ସିଏ ଗୋଟେ ନଦୀ କୂଳରେ ବସି ପଡ଼ିବ।
ହେ ଭଗବାନ, ମୁଁ ମୋ ସାଙ୍ଗକୁ ବଞ୍ଚେଇ ପାରିଲିନି। ମୋ ପାଇଁ ହିଁ ମୋ ସାଙ୍ଗ ଭାସିକି ନଦୀରେ ପଳେଇଲା।
ମୁଁ କାହିଁକି କାଠ ଫାଳିଆକୁ ଡାହାଣୀ ଉପରେ ପକେଇଦେଲି? ଡାହାଣୀ ରାଗିକି ମୋ ସାଙ୍ଗକୁ ବି ନଦୀରେ ଭସେଇ ଦେଲା। ମୁଁ ମୋ ନିଜକୁ ଆଉ କେବେ ବି କ୍ଷମା କରିପାରିବିନି।
ଯେତେବେଳେ ମୋଗଲି ଅଧରାତିରେ ଅସମ୍ଭାଳ ହେଇକି କାନ୍ଦୁଥିବ, ତାକୁ ଦେଖିକି ନଦୀ ଭିତରୁ ଗୋଟେ ଚଢ଼େଇ ପ୍ରକଟ ହବ ଆଉ ସେ ଚଢ଼େଇଟି ମୁଗଲି ପାଖକୁ ଆସିବ। ମୁଁ ବହୁତ ଡେରିରୁ ଦେଖୁଛି, ତମେ ଏଇ ନଦୀ ପାଖରେ ବସିକି ଖୁବ୍ କାନ୍ଦୁଛ। ତମର କଣ ଅସୁବିଧା ହେଇଛି? ତମେ ଏଇ କ୍ରନ୍ଦନ କାହିଁକି କରୁଛ?
ମୁଁ ବହୁତ ବଡ ଭୁଲ କରିଦେଇଛି। ମୋ ପାଇଁ ମୋ ସାଙ୍ଗ ଆଜି ଅସୁବିଧାରେ ଅଛି। ମୋ ସାଙ୍ଗର କୁଡ଼ିଆଟି ଭାଙ୍ଗି ଯାଇଥିଲା, ତେବେ ପାଇଁ କାଠ ଯୋଗାଡ଼ କରି ଯାଇଥିଲି। କିନ୍ତୁ ରାସ୍ତାରେ ଆସୁ ଆସୁ ଜଲ୍ଦି ଜଲ୍ଦିରେ ଗୋଟେ କାଠ ଫାଳିଆ ଡାହାଣୀ ଉପରେ ପଡିଗଲା ଆଉ ଡାହାଣୀ ରାଗିକି ମୋ ସାଙ୍ଗକୁ ନଦୀରେ ଭସେଇ ଦେଲା। ମୋ ଭୁଲ ପାଇଁ ମୋ ସାଙ୍ଗ ଆଜି ବୁଡିଗଲା ପାଣିରେ।
ନଦୀରୁ ପ୍ରକଟ ହୋଇଥିବା ଚଢ଼େଇଟି ଗୋଟେ ମାୟାବୀ ଥିବ। ମୋଗଲିକୁ କାନ୍ଦିବାର ଦେଖିକି ମୋଗଲିର ପରୀକ୍ଷା ନେବାକୁ ଚାହିଁବ। ତମେ କାନ୍ଦ ନାହିଁ ମୋଗଲି, ନିଅ ଏଇ ସୁନା, ରୂପା, ଚାନ୍ଦି ସବୁ ନେଇଯାଅ ଆଉ ତମେ ତମ ଘରକୁ ପଳାଅ। ଏଇ ସୁନା ଚାନ୍ଦି ଯଦି ତମେ ନେଇଯିବ, ତମକୁ ପୁରା ଜୀବନ କାମ କରିବାକୁ ବି ପଡିବ ନାହିଁ।
ମୁଁ ଏଇ ସୁନା ଚାନ୍ଦିର କଣ କରିବି? ମତେ ଖାଲି ମୋ ସାଙ୍ଗ ଦରକାର।
ମୋଗଲି, ତମକୁ ଏଇ ସୁନା ଚାନ୍ଦି ଖଜାନା କିଛି ବି ଦରକାର ନାହିଁ। ହଉ, ଠିକ ଅଛି, ମୁଁ ଜାଣେ ତମେ ଜଙ୍ଗଲରେ ଗଛ ଉପରେ ରୁହ। କଣ ମୁଁ ତମ ପାଇଁ ଜଙ୍ଗଲରେ ଗୋଟେ ବଡ ମହଲ ବନେଇଦେବି ଆଉ ତମେ ଏଇ ଜଙ୍ଗଲର ରାଜା ବି ବନିଯିବ।
ନା ଚଢ଼େଇ, ନା, ମତେ ଏଇ ଜଙ୍ଗଲରେ ରାଜା ବନିବାର ନାହିଁ। ମୁଁ ତ ଏବେ ସବୁଠୁ ଗରିବ ହେଇଯିବି, କାହିଁକି ନା ମୁଁ ମୋ ସାଙ୍ଗକୁ ହରେଇଛି। ମୁଁ ସେଇ ମହଲର କଣ କରିବି ଯେଉଁଠି ମୋ ସାଙ୍ଗମାନେ ହିଁ ନଥିବେ?
ମାୟାବୀ ଚଢ଼େଇଟି ମୋଗଲିର ମନ କଥାକୁ ଜାଣି ସାରିଥିବ ଆଉ ସିଏ ଜାଣି ସାରିଥିବ କି ମୋଗଲି ତା ସାଙ୍ଗମାନଙ୍କୁ କେତେ ଭଲ ପାଏ। ତାପରେ ଚଢ଼େଇଟି ତା ଅସଲ ରୂପକୁ ଫେରି ଆସିବ ଆଉ ସେ ମାୟାବୀ ଚଢ଼େଇ ଆଉ କେହି ନୁହେଁ, ଗୋଟେ ସୁନ୍ଦର ପରୀ ଅଟନ୍ତି। ସେଇ ପରୀ ସେଇ ନଦୀରେ ବାସ କରୁଥିଲେ ଆଉ ମୋଗଲିକୁ କାନ୍ଦିବାର ଦେଖିକି ସେ ତା ମନ କଥା ଜାଣିବାକୁ ଚାହୁଁଥିଲେ। ଆଉ ପରୀ ଏବେ ଜାଣି ଯାଇଥିଲେ କି ମୋଗଲିକୁ ଆଉ କିଛି ଦରକାର ନାହିଁ, ତାକୁ ତ ତା ସାଙ୍ଗ ଦରକାର। ତାପରେ ପରୀ ନିଜ ଶକ୍ତିର ସାହାଯ୍ୟରୁ ଟୁନିକୁ ଖୋଜିବାକୁ ଲାଗିବେ ଆଉ ସିଏ ଦେଖିବେ ଟୁନି ପାଣି ଭିତରେ ବେହୋସ ହେଇକି ପଡ଼ିଛି ଆଉ ସିଏ ତା ଜୀବନର ଶେଷ ନିଶ୍ୱାସ ବି ନବାକୁ ଲାଗିଲାଣି। ତାପରେ ପରୀ ଆଉ ଡେରି ନ କରିକି ତାଙ୍କ ଯାଦୁର ସାହାଯ୍ୟରେ ଟୁନିକୁ ବେହୋସ ଅବସ୍ଥାରୁ ଫେରେଇ ଆଣିବେ ଆଉ ଟୁନିକୁ ବଞ୍ଚେଇକି ସବୁଦିନ ପାଇଁ ଅଦୃଶ୍ୟ ହେଇଯିବେ।